ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପି 15ରୁ ଅଧିକ ସିଟ୍ ଜିତିବା ନେଇ ଏକାଧିକ ସଂସ୍ଥା ଦାବି କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେପି ବିଜେଡି ଠାରୁ ଆଗରେ ରହିପାରେ। ମୋଟ 21 ଆସନ ମଧ୍ୟରୁ ବିଜେଡି 2 ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରିଛନ୍ତି ଏକାଧିକ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 15ରୁ 18 ଲୋକସଭା ଆସନ ମିଳିପାରେ। ସେହିପରି ବିଜେଡିକୁ 3ରୁ 7 ଆସନ ମିଳିବା ନେଇ ଆକଳନ ହୋଇଛି। ଅନ୍ୟପଟେ କଂଗ୍ରେସକୁ କୌଣସି ଆସନ ଦେଇନି ଜନ୍ କି ବାତ୍। କଂଗ୍ରେସକୁ ଗୋଟିଏ ବି ଆସନ ମିଳି ନପାରେ ବୋଲି ଜନ୍ କି ବାତ୍ କହିଛି। ନ୍ୟୁଜ୍ 24ର ପୂର୍ବାନୁମାନ କହୁଛି ବିଜେପିକୁ 16ଟି ଲୋକସଭା ଆସନ ମିଳିବା ସମ୍ଭାବନା ରହିଛି। ବିଜେଡିକୁ 4ଟି ଆସନ ମିଳିବା ସମ୍ଭାବନା, କଂଗ୍ରେସକୁ 1ଟି ଆସନ ମିଳିବାର ସମ୍ଭାବନା ରହିଛି। ସେହିପରି ଏନ୍ଡିଟିଭି ସର୍ଭେ କହୁଛି ବିଜେପିକୁ 15ରୁ 18 ଲୋକସଭା ଆସନ ମିଳିପାରେ, ବିଜେଡିକୁ 3ରୁ 8 ମିଳିବା ସମ୍ଭାବନା ଏବଂ କଂଗ୍ରେସକୁ କୌଣସି ବି ଆସନ ମିଳିନପାରେ। ଟାଇମ୍ସ ନାଉ ପୂର୍ବାନୁମାନ ଅନୁସାରେ ବିଜେପିକୁ 13 ଲୋକସଭା ଆସନ ମିଳିବା ସମ୍ଭାବନା। ସେହିପରି ବିଜେଡିକୁ 8 ଓ କଂଗ୍ରେସକୁ କୌଣସି ଆସନ ମିଳି ନପାରେ ବୋଲି କୁହାଯାଇଛି। ରିପବ୍ଲିକ ପୂର୍ବାନୁମାନ ଅନୁସାରେ ବିଜେପିକୁ 9ରୁ 12, ବିଜେଡିକୁ 7ରୁ 10, କଂଗ୍ରେସକୁ 0-1 ଆସନ ମିଳିପାରେ ବୋଲି ଆକଳନ ହୋଇଛି। ବିଜେଡି ପାଇଁ 2019 ନିର୍ବାଚନ ସଫଳତା 2024ରେ ଦୋହରାଇବା କଷ୍ଟକର ହୋଇପାରେ। ଲୋକସଭାରେ ଦଳ ଗତଥର 12 ଆସନ ହାତେଇଥିଲା। ଏଥର ଏହି ଆସନ ସଂଖ୍ୟା କମିବା କଂଗ୍ରେସର ଭାଗ୍ୟ, କିନ୍ତୁ ସୁଧାରିବାର ସାମାନ୍ୟ ସଂକେତ ନାହିଁ। 24ରେ ବୁଥ ବାହୁଡ଼ା ମତ ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ସଂକେତ ଦେଇଛି। ଏକ୍ଜିଟ୍ ପୋଲ୍ ଏଥର କେତେ ଏକ୍ଜାକ୍ଟ ହେବ ତାହା ଆସନ୍ତା 4 ତାରିଖରେ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।